ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ମୁଁ ନିରଞ୍ଜନ ପରିଡ଼ା, ନିଭରଣ ନିଆଳି କଟକରୁ କରୋନା କାଳର ଦୁଇଟି କବିତା ପାଠ କରୁଛି। ପ୍ରଥମଟି ହେଲା, କବିତାର ଶୀର୍ଷକ ପ୍ରବାସୀ ଶ୍ରମିକ। ଶ୍ରମିକ ସାଜି ଦେଶେ ବିଦେଶେ ନର ନାରୀ ଦିନ ରାତି ପେଟ ପାଟଣା ପାଇଁ ଲଢ଼ନ୍ତି ପ୍ରବାସୀ ହୋଇ ପଥର କରି ଛାତି। ଚଡ଼କ ମଡ଼କ ଦୁର୍ଭାଗ୍ୟ ଆଣେ, ଅର୍ଥ ଆହାର ଛଡ଼ାଇ ନିଏ, ହଇରାଣେ ଲକଡାଉନରେ ଭିଟା ମାଟିକୁ ଫେରିବା ଆଶା ଉପାୟ ନଥାଏ କ୍ଷଣେ। ବିଧିର ବିଧାନ ବଡ଼ ବିଚିତ୍ର, ବିଧିର ବିଧାନ ବଡ଼ ବିଚିତ୍ର, ଅନାହାର ଅର୍ଥାଭାବ ଅନିଦ୍ରା ସହିତ ଲଢ଼େଇ କରି ଘରକୁ ଫେରେ କେହି ଜୀବନ୍ତ ବା ମୃତ। ଲଢ଼େଇ କରି ଘରକୁ ଫେରେ କେହି ଜୀବନ୍ତ ବା ମୃତ। ମାନସିକ ଯନ୍ତ୍ରଣାର ଚାପେ ପଦଯାତ୍ରାରେ ସାଇକେଲରେ ଭାର ବହନେ ସ୍ତ୍ରୀ ସନ୍ତାନ ଆପେ। ଅତ୍ୟନ୍ତ ଦୁଃଖ ଦେଖିଏ ରୂପ ସବୁରି ହୃଦୟ ଝଳେ, ଜୀବନ ଯୁଦ୍ଧେ ଜୀଇଁବା ପାଇଁ ଦଗଧ ତିଳେ ତିଳେ। ଅତ୍ୟନ୍ତ ଦୁଃଖ ଦେଖିଏ ରୂପ ସବୁରି ହୃଦୟ ଝଳେ, ଜୀବନ ଯୁଦ୍ଧେ ଜୀଇଁବା ପାଇଁ ଦଗଧ ତିଳେ ତିଳେ। ପରିବାର ଗୁଜୁରାଣ ମେଣ୍ଟିବା ବଡ଼ ଆହ୍ୱାନ ଭାଳେ, ପରିବାର ଗୁଜୁରାଣ ମେଣ୍ଟିବା ବଡ଼ ଆହ୍ୱାନ ଭାଳେ। ନର ଜନମେ ତୁଚ୍ଛାରେ ସୁଖ ସାଉଁଟି କେହି ବସି ଖାଇଲେ ଘରେ, ନଈବାଲି ଯାକ ଯିବ ଯେ ସରି ପ୍ରମାଣ ବାରମ୍ବାରେ। ମରମେ ମରମେ ଘାରେ, ମରମେ ମରମେ ଘାରେ। ଶ୍ରମିକ ସାଜି ମୁଣ୍ଡ ଝାଳ ତୁଣ୍ଡରେ ମାରି ଜଗତେ ସୁଖ ବାଣ୍ଟନ୍ତି ନୀତି ନୀତି। କଳକାରଖାନା, ସଡ଼କ, କେନାଲ, ବାଡ଼ି ବଗିଚା, କୋଠା, ପରିବହନ ସବୁ ତ ତାଙ୍କରି କୀର୍ତ୍ତି। ଶ୍ରମିକ ସାଜି ମୁଣ୍ଡ ଝାଳ ତୁଣ୍ଡରେ ମାରି ଜଗତେ ସୁଖ ବାଣ୍ଟନ୍ତି ନୀତି ନୀତି। କଳକାରଖାନା, ସଡ଼କ, କେନାଲ, ବାଡ଼ି ବଗିଚା, କୋଠା, ପରିବହନ ସବୁ ତ ତାଙ୍କରି କୀର୍ତ୍ତି। ତାଙ୍କରି ଦୁର୍ଦିନ ସହଭାଗୀ ହୋଇ ପୋଛିବା ଲୁହ, ତାଙ୍କରି ଦୁର୍ଦିନେ ସହଭାଗୀ ହୋଇ ପୋଛିବା ଲୁହ, ଗାଇବା ସାମ୍ୟବାଦର ଗୀତି, ଗାଇବା ସାମ୍ୟବାଦର ଗୀତି। ସମୃଦ୍ଧ ହେବ ମଣିଷ ଜାତି, ମନୁ ହଟିବ ସକଳ ବିପତ୍ତି ଭିତ୍ତି। ଇଏ ନୁହେଁ କି ନବକ୍ରାନ୍ତି? ଇଏ ନୁହେଁ କି ନବକ୍ରାନ୍ତି? ଯେହେତୁ ଆମେ ସକଳେ ମଣିଷ ଜାତି, ଆମେ ସକଳେ ମଣିଷ ଜାତି। ନମସ୍କାର, ଧନ୍ୟବାଦ।